ଅପରୂପ ସୌନ୍ଦର୍ଯ୍ୟରେ ବିମଣ୍ଡିତା ରାୟଗଡ଼ା ଜିଲ୍ଲା ଅନେକ ପର୍ଯ୍ୟଟନ ସମ୍ଭାର ରହିଛି। ସେସବୁ ମଧ୍ୟରେ ରାମନାଗୁଡା ବ୍ଲକ ଗଦଗଦା ଜଳପ୍ରପାତ ଅନ୍ୟତମ। ତେବେ ଏହି ସ୍ଥାନର ବିକାଶ ହୋଇପାରିନାହିଁ। ରାମନାଗୁଡା ବ୍ଲକ ପେନକାମ ପଞ୍ଚାୟତ ତାମିଙ୍ଗି ଗ୍ରାମ ନିକଟରେ ବହିଯାଉଛି ଏକ ନଈ। ସେହିଠାରେ ପୂଜା ପାଉଛନ୍ତି ନୀଳକଣ୍ଠେଶ୍ୱର ମହାଦେବ। ସେହି ସ୍ଥାନ ଗଦଗଦା ନାମରେ ପ୍ରସିଦ୍ଧି ଲାଭ କରିଛି। କେଉଁ ଅନାଦିକାଳରୁ ତାମିଙ୍ଗି ଠାରେ ଏକ ନଈ ଗଦଗଦ ଶବ୍ଦ କରି ବହିଯାଉଥିବାରୁ ଏହି ସ୍ଥଳକୁ ଗଦଗଦା ବୋଲି ମଧ୍ୟ କୁହାଯାଏ। ନଈ ମଧ୍ୟ ଭାଗରେ ନୀଳକଣ୍ଠେଶ୍ୱର ବର୍ଷକୁ ଥରେ ମାଘ ପୂର୍ଣ୍ଣିମା ତିଥିରେ ପୂଜା ପାଇଥାନ୍ତି। ଏଥିରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଥାଏ। ବହୁ ପୁରାତନ କାଳରୁ ଏଠାରେ ନୀଳକଣ୍ଠେଶ୍ୱରଙ୍କ ଉପାସନା ଚାଲି ଆସୁଥିବା ମନ୍ଦିର କମିଟି ପକ୍ଷରୁ ଜଣାପଡ଼ିଛି। ପୂର୍ବତନ କୋରାପୁଟ ସାଂସଦ ଡକ୍ଟର ଗିରିଧର ଗମାଙ୍ଗଙ୍କ ଅମଳରେ ଯାହା ନୀଳକଣ୍ଠେଶ୍ୱରଙ୍କ ଦର୍ଶନ ନିମନ୍ତେ ପାହାଚ ନିର୍ମାଣ କରାଯାଇଥିଲା, ସେତିକିରେ ସୀମିତ ରହିଯାଇଛି ବିକାଶ। ଏଠାରେ ବିଭିନ୍ନ ପ୍ରାନ୍ତରୁ ଭକ୍ତମାନେ ଆସି ମାନସିକ ରଖିଥାନ୍ତି। ଯେଉଁ ମହିଳାମାନଙ୍କର ସନ୍ତାନ ହେଉନଥାଏ, ସେହି ମହିଳାମାନେ ମାନସିକ କରି ଯାଆନ୍ତି। ମାନସିକ ପୂରଣ ହେଲା ପରେ ପୂଜାର୍ଚ୍ଚନା କରି ଶିଶୁର ମୁଣ୍ଡନ କରିଥାନ୍ତି। କେବଳ ମାନସିକଧାରୀ ନୁହଁ, ଭକ୍ତମାନେ 12 ସୋମବାରରେ ମଧ୍ୟ ପୂଜାର୍ଚ୍ଚନା କରିଥାନ୍ତି। ହେଲେ ଏଠାରେ ଭକ୍ତଙ୍କ ପାଇଁ କୌଣସି ସୁବିଧା ନାହିଁ। ଦୂର ଦୂରାନ୍ତରରୁ ଆସିଥିବା ଭକ୍ତମାନେ ନାହିଁ ନଥିବାର ଅସୁବିଧା ସମ୍ମୁଖୀନ ହୋଇଥାନ୍ତି। ମହାଶିବରାତ୍ରିରେ ଲକ୍ଷାଧିକ ଶ୍ରଦ୍ଧାଳୁମାନେ ଏହି ଦର୍ଶନ କରିଥାନ୍ତି। ଭିଡ଼ ସମୟରେ ଭକ୍ତମାନଙ୍କ ପାଇଁ କୌଣସି ସୁବିଧା ନଥିବା ଦେଖିବାକୁ ମିଳିଥାଏ। ଏଣୁ ଜିଲ୍ଲା ସାଂସ୍କୃତିକ ବିଭାଗ ଏବଂ ରାଜ୍ୟ ପର୍ଯ୍ୟଟନ ବିଭାଗ ତୁରନ୍ତ ଗଦଗଦାକୁ ପର୍ଯ୍ୟଟନ ମାନ୍ୟତା ଦେବା ସହ ଏଠାକାର କଳା ସ୍ଥାପତ୍ୟକୁ ବଞ୍ଚାଇ ରଖିବାକୁ ବୁଦ୍ଧିଜୀବୀ ମହଲରେ ଦାବି ଜୋର ଧରିଛି। ରାମନାଗୁଡ଼ାରୁ ଦିଲ୍ଲୀପ କୁମାର ପଣ୍ଡାଙ୍କ ରିପୋର୍ଟ, ଓଡ଼ିଆ ବାର୍ତ୍ତା .in।